Hello everyone, welcome to back Tech Bapu ଭାଇ ଚ୍ୟାନେଲକୁ। ତ ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଯେଉଁମାନେ ଫେସବୁକ୍ ଚଲାଉଛନ୍ତି, ତ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ କେଉଁଟା କପିରାଇଟ୍ ଯଦି ଆସିଥିବ, ଆପଣମାନେ କେମିତି ଜାଣିବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ କେଉଁଠି ଆପଣଙ୍କର ଭିଡ଼ିଓରେ କପିରାଇଟ୍ ଆସିଛି। ଯାହା ବି ଆସୁଛି, ସେ ଭିଡ଼ିଓଟିକୁ ଆପଣ ଡିଲିଟ୍ କରିଦେବେ, ନହେଲେ ତ ଆପଣଙ୍କର ମନିଟାଇଜେସନ୍ ଟୁଲ୍ରେ କିଛି ପ୍ରୋବ୍ଲେମ୍ ଆସିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫେସବୁକ୍ରେ କିପରି ଚେକ୍ କରିବେ କପିରାଇଟ୍ କଣ୍ଟେଣ୍ଟ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନଙ୍କର ଫେସବୁକ୍ ଆପ୍ ଅଛି, ସେଇମାନେ ପ୍ରଥମେ ଓପେନ୍ କରିବେ ଫେସବୁକ୍ ଆପ୍ ଉପରେ। ଓପେନ୍ କରୁଛି, ଦେଖନ୍ତୁ ଆପଣମାନେ। ଫେସବୁକ୍ ଆପ୍କୁ ଓପେନ୍ କଲେ, ତ ଓପେନ୍ କଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଆଇକନ୍ ଦେଖାଉଛି ସେଟିଂର, ପ୍ରୋଫାଇଲ୍ ସେଟିଂର। ପ୍ରୋଫାଇଲ୍ ସେଟିଂ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ସେଟିଂ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନଙ୍କୁ ଦେଖିବେ ସେଟିଂ। ତ ସେଟିଂ ଅପସନ୍ ଏଇଠି ଓପେନ୍ ହେବ। ଯେତେବେଳେ ସେଟିଂ ଆସିବ, ସେତେବେଳେ ଦେଖିବେ ଆପଣମାନେ ଏଇଠି ଦେଖିପାରୁଥିବେ ଆମର ହେଲ୍ପ ଆଣ୍ଡ ହେଲ୍ପ ସେଣ୍ଟର। ତ ହେଲ୍ପ ସେଣ୍ଟର ଆପଣ କିଛି କାମ ନାହିଁ। ଏଇଠି ଦେଖିପାରୁଥିବେ ସେକେଣ୍ଡରେ ଆସିଛି କ୍ରିଏଟ୍ ସପୋର୍ଟ। ତ ଆପଣମାନେ କ'ଣ କରିବେ? କ୍ରିଏଟ୍ ସପୋର୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ, କ୍ରିଏଟ୍ ସପୋର୍ଟ ଉପରେ କ୍ଲିକ୍ କଲେ, ତ କ୍ରିଏଟ୍ ସପୋର୍ଟ ଉପରେ ଆପଣ ଚେକ୍ କରିବେ ଆକାଉଣ୍ଟ ଷ୍ଟାଟସ୍। ଇଏ ହେଉଛି ଆକାଉଣ୍ଟ ଷ୍ଟାଟସ୍। ଆକାଉଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଇଠି ପଳେଇ ଆସିଲା ମୋର ଡିଟେଲ୍ସ ପୁରା। ଯେଉଁମାନଙ୍କର ବି ପ୍ରୋଫାଇଲ୍ କରେକ୍ଟ ଅଛି, ତ ଏଇଠି ଗ୍ରୀନ୍ କଲର୍ ଲୋଗୋ ପଳେଇ ଆସିବ। ଏଇଠି ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ ଆମେ ଯିବା ଆମର ରିପୋର୍ଟ ଆଉ ସପୋର୍ଟ ଇନବକ୍ସ। ଏଠି ଦେଖନ୍ତୁ ସପୋର୍ଟ ଇନବକ୍ସ। ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କରିବେ। ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କଲା ପରେ ତ ଆପଣ ଆଉ ଥରେ ଦେଖିଦିଅନ୍ତୁ, ଆପଣ ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କରିବେ। ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଆସିବ କପିରାଇଟ୍ ଇସ୍ୟୁ। ଭଲ ଠିକ୍ସେ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଲା କପିରାଇଟ୍ ଇସ୍ୟୁ। ତ ଏଇଠି ମୁଁ ଏବେ ଓପେନ୍ କରିବି। ଏଇଠି ଓପେନ୍ କରିବା, ଦେଖିବେ ଆମର କପିରାଇଟ୍ ତ ଜିରୋ ଦେଖାଉଛି। ଓପେନ୍ କରିବା, ତ ଏଇଠି ଦେଖିପାରୁଥିବେ ମୋର କପିରାଇଟ୍ ଇସ୍ୟୁରେ କିଛି ବି ନାହିଁ, କପିରାଇଟ୍ କଣ୍ଟେଣ୍ଟ ମୋର କିଛି ବି ନାହିଁ। ଆଉ ଯେଉଁମାନଙ୍କର କପିରାଇଟ୍ କଣ୍ଟେଣ୍ଟ ଥିବ, ତ ସେମାନେ ଏଇଠି ଚେକ୍ କରିବେ। ଏଇଠି ଦେଖୁଥିବେ, ସେ ଏଇଠି ଲେଖିବ ଅଟୋମେଟିକ୍ 1 2 3, ଯାହା ବି ଆପଣ କଣ୍ଟେଣ୍ଟ ଅପଲୋଡ଼ କରିଥିବେ, ତା ଭିତରେ ଯାହା ବି କପିରାଇଟ୍ ଆସିଥିବ, ଏଇଠି ସେ ଦେଖେଇବ। ଆଉ ତୁରନ୍ତ ଯାଇକି ଆପଣ ସେଇ ଭିଡ଼ିଓଟିକୁ ଡିଲିଟ୍ କରିଦେବେ, କାହିଁକିନା ଆପଣଙ୍କର ମନିଟାଇଜେସନ୍ ଟୁଲ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ। ତ ଏବେ ଚାଲନ୍ତୁ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ମନିଟାଇଜେସନ୍ ଟୁଲ୍। ତ ମନିଟାଇଜେସନ୍ ଟୁଲ୍ ଚେକ୍ କରିବା ପ୍ରଥମେ ଆପଣମାନେ ଏଇଠି ଦେଖିବେ ପ୍ରୋଫାଇଲ୍, ଏ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ପ୍ରୋଫାଇଲ୍ ଉପରେ, ତ ଏଇଠି ଦେଖନ୍ତୁ ଆପଣ ଆସିବେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। କ'ଣ ଆସିବ? Professional dashboard. Professional dashboard ଉପରେ କ୍ଲିକ୍ କରିବେ। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଏସବୁ ଅପସନ୍ ଅଛି, କଣ୍ଟେଣ୍ଟ, ଇମେଜ୍, ଏଙ୍ଗେଜମେଣ୍ଟ। ତ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଟିକେ ସ୍କ୍ରଲ୍ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ମନିଟାଇଜେସନ୍ ଟୁଲ୍ ଆସିଲା। ତ ତା ଉପରେ ଆପଣ କ୍ଲିକ୍ କରିବେ। ମନିଟାଇଜେସନ୍ ଟୁଲ୍ ଉପରେ। ମନିଟାଇଜେସନ୍ ଟୁଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ସବୁ ଅପସନ୍ ଆସିବ। ଏଇଠି ସବୁ ଅପସନ୍ ଆସେ, ଦେଖନ୍ତୁ, stars, ads on reels, bonus, subscription। ତ ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି ଯାହାର ଭିଡ଼ିଓରେ, ରିଲ୍ରେ ଆଡ଼୍ ଆସିଛି କି ଡଲାର ଜେନେରେଟ୍ ହେଉଛି, ତ ଏଇଠି ଦେଖିପାରୁଥିବେ ଆଡ଼୍ସ ଅନ୍ ରିଲ୍ ଗୋଟେ ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ମୋର ଯାହା ବି କଣ୍ଟେଣ୍ଟ ଅପଲୋଡ଼ ହେଇଛି, ୟା ଭିତରେ କେମିତି ଡଲାର ଜେନେରେଟ୍ ହେଇଛି ଦେଖିପାରୁଥିବେ। ତ ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ବି ଆପଣ ଅପଲୋଡ଼ କରୁଛନ୍ତି, ଏଇଠି ସିରିଏଲ୍ ୱାଇଜ୍ ତା'ର ଭିଡ଼ିଓ ପଳେଇ ଆସିବ। ଯାହା ବି ରିଲ୍, ସର୍ଟ ଯାହା ବି ଅପଲୋଡ଼ କରୁଛନ୍ତି, ତା ସାଇଡ଼୍ରେ ଏଇଠି ଦେଖନ୍ତୁ ଆପଣଙ୍କୁ ଡଲାର ଅପସନ୍ ଦେଖାଉଛି। ଦେଖନ୍ତୁ, ଏଇଠି ମୋର $0.01 upload ହେଇଛି। ତ ଆଉ।
ଡଲାର ଜେନେରେଟ୍ ହେଇଛି। ଏଠି ଦେଖିପାରୁଥିବେ, ଡଲାର ଜେନେରେଟ୍ ହେଇଛି। ତ ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଭିଡ଼ିଓରେ ଚେକ୍ କରିବା ପାଇଁ, ତ ଲଙ୍ଗ୍ ଭିଡ଼ିଓ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଆସିବାକୁ ପଡ଼ିବ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ସି ଅଲ୍ ଉପରେ କ୍ଲିକ୍ କରିବେ। ସି ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବେ ସବୁ ଏଇଠି ଆସିବ। ମୁଁ ଏଇଟା ସେୟାର ବି କରିଥିଲି, ଆପଣ ଦେଖିପାରୁଥିବେ। ମୁଁ 25 ଜାନୁଆରୀରେ ଦେଖିପାରୁଥିବେ ଗୋଟେ କଣ୍ଟେଣ୍ଟ ଅପଲୋଡ଼ କରିଛି ଏଇଠି, ନୂଆ ବର୍ଷ ପିକନିକ୍। ତ ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ମୋ ଭିଡ଼ିଓ ଆସିଲା ହେରି। ତ ଏଇଠି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓରେ ଆପଣଙ୍କର କେମିତି ଡଲାର ଜେନେରେଟ୍ ହେବାର ଦେଖିବେ। ତ ଏଇଠି ଦେଖିପାରୁଥିବେ, ମୋର ଭ୍ୟୁସ୍ ଆସିଛି 690, ଡଲାର ଅର୍ନିଂ ହେଇଛି 0.04। ତ ଦେଖିପାରୁଥିବେ, ଯେଉଁମାନେ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ଯାହାର ବି ଆଡ଼୍ସ ଅନ୍ ରିଲ୍ସ ଆସିଛି ଭିଡ଼ିଓରେ, ମାନେ ଆଡ଼୍ ଯାହାର ଆସିଛି, ଆପଣ କେମିତି ଚେକ୍ କରିବେ? ଏଇଠି ଦେଖନ୍ତୁ, ଅର୍ନିଂ ଉପରେ କ୍ଲିକ୍ କରିବେ। ଅର୍ନିଂର ସେଟିଂ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଯାହା ଭିଡ଼ିଓରେ ଦେଖାଉଥିବ ଆଡ଼୍ସ ଅନ୍ ରିଲ୍, ତ ଲଙ୍ଗ୍ ଭିଡ଼ିଓରେ ଆଡ଼୍ ଆସିବ। ଆଉ ସର୍ଟସ୍ ଭିଡ଼ିଓ ତ ଆପଣମାନେ ଦେଖିଲେ, ଯାହାର ଡଲାର ଜେନେରେଟ୍ ହେଇଛି 0.01। ଆଉ ଏଇଟାରେ ମୋର ଦେଖିପାରୁଥିବେ, ଲଙ୍ଗ୍ ଭିଡ଼ିଓରେ $0.04 ଜେନେରେଟ୍ ହେଇଛି। ତ ଏବେ ଆପଣମାନେ ଜାଣିପାରିଲେ କେମିତି ଚେକ୍ କରିବେ। ଆଉ ପ୍ରଥମେ ଆପଣମାନେ ଦେଖିବେ, କପିରାଇଟ୍ କଣ୍ଟେଣ୍ଟ ଯାହା ବି ଅଛି ଆପଣଙ୍କର, ଚେକ୍ କରିକି ଡିଲିଟ୍ କରିଦିଅନ୍ତୁ। ତ ଆପଣଙ୍କର ମନିଟାଇଜେସନ୍ ଟୁଲ୍ରେ କିଛି ପ୍ରୋବ୍ଲେମ୍ ଆସିବନି। ଯଦି ବି କିଛି ଭିଡ଼ିଓ ଅଛି, ସେଇଟାକୁ ଡିଲିଟ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ତାହେଲେ କମେଣ୍ଟ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।